ଟିମ୍ ଇଣ୍ଡିଆକୁ ଟୋକିଓ ଟିକେଟ୍। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଉଭୟ ପୁରୁଷ ଓ ମହିଳା ହକି ଦଳ। ରୁଷ ବିପକ୍ଷରେ ପୁରୁଷ ଦଳର ଲଗାତାର ଦ୍ୱିତୀୟ ବିଜୟ। ଆମେରିକାଠୁ ହାରି ବି କ୍ୱାଲିଫାଏ କଲା ମହିଳା ଦଳ। ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁରୁ 5 ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଘରୁ ସ୍କୁଲକୁ ଯାଇ ଆଉ ନ ଫେରିବାରୁ ଚିନ୍ତାରେ ପରିବାର ଲୋକେ। ଥାନାରେ ଏତଲା ପରେ ପୋଲିସର ତନାଘନା। ଲୁଲୁ ମହାପାତ୍ରଙ୍କ ପତ୍ନୀଙ୍କ ଅସୁସ୍ଥ ଖବର ପଛରେ କିଏ? ପୂର୍ବତନ ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ନିଜେ ନମିତା। କହିଲେ, ଲଳିତେନ୍ଦୁଙ୍କ ବିଜୟ ପରଠୁ କରାଯାଉଛି ଗୁଜବ। ରାଜନୀତି ନ କରିବାକୁ ଉପାସନାଙ୍କ ନିବେଦନ। ଆସିଲା ଭାରତର ନୂଆ ମାନଚିତ୍ର। ଜମ୍ମୁ ଓ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ନୂଆ ରାଜନୈତିକ ମାନଚିତ୍ର ଜାରି କଲା କେନ୍ଦ୍ର। ଦର୍ଶାଯାଇଛି ଉପତ୍ୟକାର ନୂଆ ସୀମା। ହ୍ୟୁଷ୍ଟନର ହାଉଡି ମୋଦି ଭଳି ବ୍ୟାଙ୍କକରେ ସାୱାସ୍ତି ମୋଦି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଯୋଗଦେବେ 16ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ। ପ୍ରଶାସନର ନାକ ତଳେ ପାହାଡ଼ ଖୋଳି ମାଟିରେ ମିଶାଇ ଦେଲେ ମାଫିଆ। ରାଉରକେଲା ବିଶ୍ରାରେ ବେଆଇନ ପଥର ଖନନ ନେଇ ସ୍ଥାନୀୟ ତହସିଲଦାରଙ୍କ ସାଂଘାତିକ ସୂଚନା। ଥାନାରେ ଏତଲା, ଡିଏଫ୍ଓଙ୍କୁ ଜଣାଇବା ସତ୍ତ୍ୱେ କିଛି ହେଲାନି। ଧର୍ମଶାଳା ରଙ୍ଗମହଲ ନୂଆ କାହାଣୀ। ସରକାରୀ ନଥିରେ ବର୍ଷେ ତଳୁ ଉଚ୍ଛେଦ ଦର୍ଶାଇ ହାତ ମାରିନି ପ୍ରଶାସନ। ଉଦ୍ଦେଶ୍ୟକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଏପଟେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ସମ୍ପର୍କରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଖୁଲାସା। ସ୍ୱାମୀଙ୍କ କାରନାମା ପାଇଁ ସ୍ତ୍ରୀ ନିଲମ୍ବିତ। ବଲାଙ୍ଗୀର ପାଟଣାଗଡ଼ରେ ପିଲାଙ୍କୁ ମାଡ଼ ଘଟଣାରେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚିତ୍ରାଙ୍କନ ଜାଣିନଥିବାରୁ ନୋଳା ଫଟାଇ ମାଡ଼ ମାରିଥିଲେ ସ୍ୱାମୀ। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସ୍ୱାଗତ। ହେଲେ ହଠାତ୍ ବିଜୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛର କାରଣକୁ ନେଇ ଚର୍ଚ୍ଚା। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ନିଯୁକ୍ତି ହେବେ ବ୍ୟାପକ ସୁରକ୍ଷାକର୍ମୀ। ମାଲକାନଗିରି ଓ କୋରାପୁଟ ଯାଇ ସ୍ଥିତି ସମୀକ୍ଷା ପରେ ଡିଜିପିଙ୍କ ସୂଚନା। ଜୟପୁରରେ ଖୋଲିବ ସାଇବର ଥାନା। ଏବଂ ଉତ୍ତର ଭାରତ ଓ ବିହାରରେ ଛଟ୍ ପର୍ବର ଧୁମ୍। ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଦେଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଦେବେ ଦ୍ୱିତୀୟ ଅର୍ଘ୍ୟ। ଓଡ଼ିଶାରେ ମଧ୍ୟ ଛଟ୍ ପାଳିଲେ ଶ୍ରଦ୍ଧାଳୁ।